ହ୍ୟାଲୋ ଫ୍ରେଣ୍ଡ, ଏବେ ଆପଣ ଏଠି ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ ଆଉ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳିବ। ସେମିତି ଏଠି ଆପଣ ନିଜେ ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବାକୁ ମିଳୁଛି। କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ କଲର୍ରେ ବା ବ୍ଲାକ୍ କଲର୍ରେ ଦେଖିବାକୁ ମିଳିଥାଏ। କିନ୍ତୁ ଏଠି ଆପଣ ଦେଖିପାରୁଛନ୍ତି, ଯଦି ଏଇ କଲ୍ ରିସିଭ୍ କରିବେ, କଲ୍ ରିସିଭ୍ କଲା ପରେ ମଧ୍ୟ ଆପଣ ଦେଖିପାରୁଛନ୍ତି ଫଟୋ ଦେଖିବାକୁ ମିଳୁଛି। ତ ଆପଣ ମଧ୍ୟ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ନିଜର ଫଟୋ ବା ନିଜର ଯେକୌଣସି ଫେଭରେଟ୍ ଫଟୋ ଆପଣ ଲଗାଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଆପଣଙ୍କ ଫୋନ୍କୁ ଯେତେବେଳେ ବି କଲ୍ ଆସିବ, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଆପଣ ଯାହା ବି ଫଟୋ ସେଟ୍ କରିଥିବେ, ସେହି ଫଟୋ ଦେଖିବାକୁ ମିଳିବ। ଯଦି ଆପଣ ମଧ୍ୟ ନିଜ ମୋବାଇଲ ଏହି ସେଟିଂ କରିବା ପାଇଁ ଚାହୁଁଛନ୍ତି, କଲ୍ ଆସିଲେ ଫଟୋ ଦେଖିବାକୁ ମିଳିବ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଡୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ କେମିତି ଆପଣ ନିଜର ଫଟୋ ବା ନିଜର ଯେକୌଣସି ମନପସନ୍ଦ ଫଟୋ କେମିତି ଲଗାଇ ପାରିବେ। ପ୍ରଥମେ ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡ ଆପଣ ଏଠି ଦେଖିବେ। ଯେମିତି ଆପଣ ଦେଖିପାରୁଛନ୍ତି, ନର୍ମାଲ୍ ଅଛି କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ। କିନ୍ତୁ ମୁଁ ଆପଣଙ୍କୁ ବତେଇବି କେମିତି ଆପଣ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଏଥିପାଇଁ କ'ଣ କରିବେ? ମୋବାଇଲରେ ଡାଇଲର୍ ଓପନ୍ କରିବେ, ଯେଉଁଥିରେ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, ଡାଇଲର୍ ଓପନ୍ କରିବେ। ଡାଇଲର୍ ଓପନ୍ କଲା ପରେ ଉପରେ ଦେଖିବେ ଥ୍ରୀ ଡଟ୍ ଅଛି, ଏଇଠି କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କୁ ଡିଫରେଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ସେଟିଂ କ'ଣ ବତେଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେସନ୍ ମିଳେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ପହଞ୍ଚି ପାରିବ। ଏଠି କଲ୍ ବ୍ୟାକଗ୍ରାଉଣ୍ଡ ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ ଦେଖିପାରୁଛନ୍ତି, ଯେମିତି ନର୍ମାଲ୍ ମୋର କଲ୍ ସ୍କ୍ରିନ୍ ବ୍ୟାକଗ୍ରାଉଣ୍ଡ ଅଛି, ଯାହାକି ମୁଁ ଆପଣଙ୍କୁ ଆଗରୁ ଦେଖାଇ ଦେଇଛି। ତ ତଳେ ଦେଖିବା ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ, ସିଲେକ୍ଟ କରିବେ। ତାପରେ ଦେଖିବା ଅପସନ୍ ଅଛି ଗ୍ୟାଲେରୀ, ସିଲେକ୍ଟ କରିବେ ଗ୍ୟାଲେରୀ। ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣଙ୍କୁ ଯେଉଁ ଫଟୋ ସିଲେକ୍ଟ କରିବାର ଥିବ, ଗ୍ୟାଲେରୀରୁ ଫଟୋ ସିଲେକ୍ଟ କରିନେବେ। ଫଟୋ ସିଲେକ୍ଟ କଲା ପରେ ଫଟୋ ଯେମିତି ଏଠି ଆସିସାରିଛି, ଫଟୋକୁ ନିଜ ହିସାବରେ ଏଠି ଏଇଭଳିଆ ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଫଟୋ ଆଡ଼ଜଷ୍ଟ କରିସାରିଲା ପରେ ସେଟ୍ ଏସ୍ କଲ୍ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। ସେଟିଂ କମ୍ପ୍ଲିଟ୍ ହେଇସାରିଛି। ଏବେ ଏଇ ସେଟିଂକୁ କ୍ଲୋଜ୍ କରିବେ। ମୁଁ ଆପଣଙ୍କୁ କଲ୍ କରିକି ଦେଖାଇ ଦେଉଛି। ତ ଏଠି ଆପଣ ଦେଖିବେ, ଏଇ ଫୋନ୍ରେ ଗୋଟେ କଲ୍ ଆସିବ ଆଉ କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖିବେ, ଦେଖିବାକୁ ମିଳୁଛି। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଦେଖାଯାଉଛି। ଏଇ ଫଟୋ ମୁଁ ସେଟ୍ କରିଥିଲି। ଯଦି କଲ୍ ରିସିଭ୍ କରିବି, ତ ଏଠି ଆପଣ ଦେଖିପାରୁଛନ୍ତି, କଲ୍ ରିସିଭ୍ କଲା ପରେ ମଧ୍ୟ ଆପଣ ଏଇ ଫଟୋ ଦେଖିପାରୁଛନ୍ତି, ଏବେ ଫଟୋ ଦେଖିବାକୁ ମିଳୁଛି। ଏଇଭଳି ଆପଣ ନିଜର କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଲଗାଇ ପାରିବେ ବିନା କୌଣସି ଆପ୍ ଡାଉନଲୋଡ଼୍ କରିକି। ଫ୍ରେଣ୍ଡ, ଏଇ ଫୋନ୍ ହେଉଛି 15ରୁ 20 ହଜାର ଭିତରେ, ବହୁତ ମହଙ୍ଗା ଫୋନ୍ ନୁହେଁ। ସାମସଙ୍ଗ କମ୍ପାନୀର ମୋବାଇଲ। ଆପଣ ମଧ୍ୟ ନିଜ ମୋବାଇଲରେ ଟ୍ରାଏ କରିପାରିବେ। ମୋବାଇଲର ଡାଇଲରକୁ ଯାଇକି ଦେଖିବେ, ସେଟିଂ ଅପସନ୍ ଆପଣ ଦେଖିବାକୁ ମିଳିବ। ଆପଣ ମଧ୍ୟ ନିଜ ମୋବାଇଲର କଲ୍ ସ୍କ୍ରିନ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ସେଟ୍ କରିନେଇପାରିବେ, ଫଟୋ ଲଗାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।